ଭିଜିଲାନ୍ସ ଜାଲରେ ଭୁବନେଶ୍ବର ବ୍ଲକର ଜୁନିଅର ଇଞ୍ଜିନିୟର। ଜୁନିଅର ଇଞ୍ଜିନିୟର ହେଉଛନ୍ତି ଶୁଭେନ୍ଦୁ କୁମାର ପ୍ରଧାନ। ତାଙ୍କ ଘରେ ରେଡ୍ କରାଯାଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୩ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଭୁବନେଶ୍ବର ହାଉସିଂ ବୋର୍ଡ କଲୋନୀ ସ୍ଥିତ ଘରେ ଚଢ଼ଉ କରାଯାଉଛି। ଭୁବନେଶ୍ବର ବିଡିଓ କାର୍ଯ୍ୟାଳୟରେ ଥିବା ଚାମ୍ବରରେ ରେଡ୍ କରାଯାଉଛି। ଏହା ସହିତ ପୁରୀ କାକଟପୁର ଶ୍ରୀଚନ୍ଦନପୁର ସ୍ଥିତ ବାସଭବନରେ ମଧ୍ୟ ଚଢ଼ଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅରୁଣ ସାହୁ। ଅରୁଣ, ଭୁବନେଶ୍ବର ବ୍ଲକର ଜୁନିଅର ଇଞ୍ଜିନିୟରଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି। କେତୋଟି କାର୍ଯ୍ୟାଳୟରେ ତାଙ୍କର ରେଡ୍ କରାଯାଉଛି ଏବଂ କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କଲାଣି ଭିଜିଲାନ୍ସ?
ଦେଖନ୍ତୁ ଶୁଭଶ୍ରୀ, ଭିଜିଲାନ୍ସ ଜାଲରେ ଜଣେ ଜୁନିୟର ଯନ୍ତ୍ରୀ ପଡ଼ିଛନ୍ତି। ତାଙ୍କ ନାମ ହେଉଛି ଶୁଭେନ୍ଦୁ କୁମାର ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ବର ଭିଜିଲାନ୍ସ ଡିଭିଜନ ବର୍ତ୍ତମାନ ରେଡ୍ କରୁଛି। ବର୍ତ୍ତମାନ ୩ଟି ଜାଗାରେ ଚଢାଉ କରୁଛି ଏକକାଳୀନ। ଗୋଟେ ହେଉଛି ତାଙ୍କର ପୈତୃକ ବାସଭବନ ଯୋଉ ଅଛି କାକଟପୁର ଶ୍ରୀଚନ୍ଦନପୁର, ଏହା ସହିତ ଭୁବନେଶ୍ବର ରେସିଡେନ୍ସିଆଲ ହାଉସ ଗୋଟେ ରହିଛି ଯାହାକି ଖଣ୍ଡଗିରି ଅଞ୍ଚଳରେ, ସେଠି ରେଡ୍ ହଉଛି। ଏହା ସହିତ ଭୁବନେଶ୍ବର ଯୋଉ ରହିଛି ବିଡିଓ ଅଫିସ, ସେଠି ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି ସେ ଚାମ୍ବରରେ। ନିହାତି ଭାବରେ ଦେଖନ୍ତୁ, ଜଣେ ଜୁନିୟର ଯନ୍ତ୍ରୀ ଜଣେ କିଭଳି ଭାବରେ ଏତେ ପରିମାଣର ସମ୍ପତ୍ତି ଠାବ କଲେ, କିଭଳି ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ଆସିଲା, ସେ ଅଭିଯୋଗ ପରେ ବର୍ତ୍ତମାନ ରେଡ୍ ଚାଲିଛି, ଚଢାଉ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏହା ସହିତ କିଛି କୋଠାବାଡ଼ିର ମଧ୍ୟ ସନ୍ଧାନ ରହିଛି। ଯେହେତୁ ବର୍ତ୍ତମାନ ସକାଳୁ ସକାଳୁ ସମୟ ରହିଛି, ଏକକାଳୀନ ୩ଟି ଟିମ୍ ରେଡ୍ କରୁଛନ୍ତି। ହୁଏତ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହବ ଯେ ତାଙ୍କର କେତେ ଟଙ୍କାର ବର୍ତ୍ତମାନ ସ୍ଥାବର ସମ୍ପତ୍ତି ବାହାରିଛି, କେତେ ପରିମାଣର ଅସ୍ଥାବର ସମ୍ପତ୍ତି ବାହାରିଛି, ଆଉ କାହା କାହା ନାଁରେ ତାଙ୍କର ସମ୍ପତ୍ତି ବାଡି ରହିଛି ନା ନାହିଁ, ଆଉ ଭୁବନେଶ୍ୱର ଉପକଣ୍ଠ ବା ତାଙ୍କର ଗାଁ ଅଞ୍ଚଳରେ କିଛି ପ୍ଲଟ ରହିଛି କି କିମ୍ବା ଫିକ୍ସ ଡିପୋଜିଟ୍ ଲକର ଏଭଳି କିଛି ଠାବ ହଉଛି ନା ନାହିଁ, ତାହା କିଛି ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ କଥା କହିପାରିବା, ପୁଣି ଥରେ ଭିଜିଲାନ୍ସ ଆକ୍ସନ ମୋଡକୁ ଆସିଛି। ଜଣେ ଜୁନିୟର ଯନ୍ତ୍ରୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝା ମାରିଛି।
ଜଣେ ଜୁନିୟର ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ରେଡ୍ କରୁଛି ଏବଂ ଯାହା ଅଭିଯୋଗ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି, ଏ ଅଭିଯୋଗ ପାଇବା ପରେ ଆକ୍ସନ ମୋଡକୁ ଆସିଯାଇଛି ଭିଜିଲାନ୍ସ। ୩ଟି ସ୍ଥାନରେ ଚଢ଼ଉ କରାଯାଉଛି ଏବଂ ପ୍ରତିନିଧି ଅରୁଣ ଯାହା ଆମକୁ ସୂଚନା ଦେଉଥିଲେ, ସକାଳୁ ଯେହେତୁ ଚଢ଼ଉ ଜାରି ରହିଛି, ଏପର୍ଯ୍ୟନ୍ତ ସମ୍ପତ୍ତି କେତେ ପରିମାଣର ତାହା ଆକଳନ କରାଯାଇ ନାହିଁ, କିନ୍ତୁ କିଛିଟା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ।